ରାଜ୍ୟ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସୂଚନା ଅଧିକାର ଆଇନକୁ ତଳିତନ୍ତ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସୂଚନା କମିଶନଙ୍କ ବହିଷ୍କାର ଦାବିରେ ଓସା ତରଫରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ସୂଚନା ଅଧିକାର ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଇବା, ଆଇନ ଉଲ୍ଲଂଘନକାରୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ନାଗରିକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସୂଚନା କମିଶନ ଗଠନ ହୋଇଛି। କିନ୍ତୁ ଏହି ଆଇନ ଅନୁମୋଦିତ କାର୍ଯ୍ୟ କରିବାରେ ଓଡ଼ିଶା ସୂଚନା କମିଶନ ଚରମ ବିଫଳ ହୋଇଥିବା ଦର୍ଶାଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରି ସେମାନଙ୍କର ବହିଷ୍କାର ଦାବି କରିଛି।
ଡାକିଦେବେ, ଆଗେ ଆସନ୍ତୁ, ଏତିକି ତାରିଖ ଅଛି। ତ ଆସିଗଲା ପରେ ସେ ଆମକୁ କେମିତି ଖେଦେଇବେ ତା ବ୍ୟବସ୍ଥା କରନ୍ତି। ତେଣୁ ମୋହନ ସାର୍ଙ୍କୁ, ମୋହନ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଏଭଳିଆ ଅପଦାର୍ଥ ମୁଖ୍ୟ ସୂଚନା କମିଶନରଙ୍କ ସହ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ମୂର୍ଖ କମିଶନର ମାନେ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ନଚେତ୍ ତାଙ୍କୁ ଆଗାମୀ ଦିନରେ ଅଣ୍ଡା ମାଡ଼ ହବ ଏବଂ ପଚା ଟମାଟୋ ଫିଙ୍ଗାଯିବ।
ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏପ୍ରିଲ 2025 ମୁଖ୍ୟ ସୂଚନା କମିଶନରଙ୍କ ସମେତ ତିନି ଜଣ ସୂଚନା କମିଶନରଙ୍କୁ ନିଯୁକ୍ତି କରିଥିଲେ। ଆଶା କରାଯାଉଥିଲା, ସୂଚନା ଅଧିକାର ଆଇନକୁ ଅକାମୀ କରିବାକୁ ଯାବତୀୟ ଷଡ଼ଯନ୍ତ୍ର କରିଥିବା ପୂର୍ବ ନବୀନ ସରକାରଙ୍କ ଗତିଧାରାର ପରିବର୍ତ୍ତନ କରି ନବନିଯୁକ୍ତି ଓଡ଼ିଶା ସୂଚନା କମିଶନର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଏହି ନବନିଯୁକ୍ତି ସୂଚନା କମିଶନ ସୂଚନା ଆଇନକୁ ସଠିକ୍ ଭାବେ କାର୍ଯ୍ୟ କରିବା ତ ଦୂରର କଥା, କିପରି ଆଇନକୁ ଆହୁରି ଅକାମୀ କରିଦିଆଯିବ ତାହାର ସମସ୍ତ ଚକ୍ରାନ୍ତ ଆରମ୍ଭ କଲେ। ଏହି ନବନିଯୁକ୍ତି ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା ସମେତ ଅନ୍ୟ ସୂଚନା କମିଶନରମାନଙ୍କର ଆଇନ ସମ୍ପର୍କରେ ଅଜ୍ଞତା ଓ କେସ୍ ଶୁଣାଣିରେ ଚରମ ବିଫଳତା ମାତ୍ର କିଛିଦିନ ମଧ୍ୟରେ ପ୍ରମାଣିତ ହୋଇଗଲା। ସୂଚନା କମିଶନଙ୍କ ନିଯୁକ୍ତିରେ ଧରାଧରି ଓ ରାଜନୈତିକ ଥଇଥାନ ମାନସିକତା ଯୋଗୁଁ ରାଜ୍ୟ ସରକାର ଅତ୍ୟନ୍ତ ମୂର୍ଖ, ଅପଦାର୍ଥ, ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ସୂଚନା କମିଶନରରେ ନିଯୁକ୍ତି କଲେ। ଫଳରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରିତାରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଆଇନକୁ ନ ବୁଝି ବା ତର୍ଜମା ନ କରି ମନଇଚ୍ଛା କେସ୍ଗୁଡ଼ିକ ବନ୍ଦ କରୁଛନ୍ତି ବା ନାମମାତ୍ର ଅର୍ଡର କରି ତଥ୍ୟ ନ ଦେଇ କେସ୍ଗୁଡ଼ିକ ସୂଚନା କମିଶନରମାନେ ଖାରଜ କରିଛନ୍ତି। ଏହିପରି ମାତ୍ର 10 ମାସ ମଧ୍ୟରେ 12,000 କେସ୍ ବନ୍ଦ କରିଦେଇଛନ୍ତି। କମିଶନରମାନଙ୍କର ଏ ବେଆଇନ କାର୍ଯ୍ୟ ଯୋଗୁଁ ସର୍ବସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ଅନେକ ନାଗରିକମାନଙ୍କର ସୂଚନା ଆଇନ ଉପରୁ ଭରସା ତ୍ରୁଟି ଯାଉଛି। ରାଜ୍ୟରେ ସୂଚନା ଅଧିକାର ଆଇନ ଅଚଳ ଅବସ୍ଥାକୁ ଆସିଯାଇଛି। ପିଆଇଓମାନେ ତଥ୍ୟ ଦେଉନାହାନ୍ତି କି କମିଶନଙ୍କ ଶୁଣାଣିକି ଆସୁନାହାନ୍ତି। କମିଶନମାନେ ତଥ୍ୟ ନ ଦେବା ପାଇଁ ପିଆଇମାନଙ୍କୁ ଉତ୍ସାହିତ କରୁଛନ୍ତି। ଅପରପକ୍ଷରେ କମିଶନମାନେ କେସ୍ ଶୁଣାଣି ସମୟରେ ନାଗରିକମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଜଣେ ସୂଚନା କମିଶନର ସୁଶାନ୍ତ ମହାନ୍ତି ଜଣେ ଆବେଦନକାରୀ ଆଉ ତଥ୍ୟ ମାଗିପାରିବେ ନାହିଁ ବୋଲି ନିଷେଧାଦେଶ ଜାରି କଲେ, ଯାହାକି ହାଇକୋର୍ଟ ବେଆଇନ ଦର୍ଶାଇ ଖାରଜ କରିଦେଲା। ତେଣୁ ଏହି ଅଯୋଗ୍ୟ ସୂଚନା କମିଶନଙ୍କ ବହିଷ୍କାର ଦାବିରେ ଓସା ତରଫରୁ ବିଧାନସଭା ସମ୍ମୁଖରେ 16ରୁ 18 ମାର୍ଚ୍ଚ 3 ଦିନ ଧରି ଧାରଣା ଦିଆଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସୂଚନା କମିଶନରଙ୍କର ବହିଷ୍କାର ପର୍ଯ୍ୟନ୍ତ ଓସା ତରଫରୁ ଏହି ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ଅଭିଯୋଗ କରି ଆବାହକ ଶ୍ରୀ ପ୍ରଦୀପ ପ୍ରଧାନ ଜଣାଇଛନ୍ତି। ଏହି ଧାରଣାରେ 16ଟି ଜିଲ୍ଲାରୁ ଶତାଧିକ ସୂଚନା ଅଧିକାର କର୍ମୀ ଯୋଗ ଦେଇଥିଲେ। ସୂଚନା ଅଧିକାର କର୍ମୀ ହୃଦାନନ୍ଦ ବଳିୟାର ସିଂ, ବାବିନ ଜେନା, ଦିଲ୍ଲୀପ ବେହୁରା, ବିକାଶ ମହାନ୍ତି, ଶଙ୍କର ପାଣିଗ୍ରାହୀ, ଲୋକନାଥ ସାହୁ, ବିଜୟ ମହାନ୍ତି, କେଦାର ସାହୁ, ପ୍ରତାପ ମହାନ୍ତି, ଶ୍ରୀକାନ୍ତ ପାକଳ, ଦିବାକର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। କଟକରୁ ମାଧବାନନ୍ଦ ଭୋଇଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।